ଆଜି ଆମେ 50ଟି ଇଂଲିଶ ସେଣ୍ଟେନ୍ସ ଗୁଡ଼ାକ ଦେଖିବା, ଯାହା ଆମେ ଡେଲି ୟୁଜ୍ କରିଥାଉ। ଚାଲ ଆରମ୍ଭ କରିବା। ଗେଟ୍ ଅପ୍, ଉଠ। I can, ମୁଁ ପାରିବି। ସ୍ପିକ୍ ଅପ୍, କୁହନ୍ତୁ। ବିହେଭ୍ ୟୋରସେଲ୍ଫ, ନିଜକୁ ଆଚରଣ କର। Don't ask me, ମୋତେ ପଚାର ନାହିଁ। Who knows, କିଏ ଜାଣେ। କମ୍ ଡାଉନ୍, ତଳକୁ ଆସ। ଆସ୍କ ମି, ମୋତେ ପଚାର। ଗେଟ୍ ଆଉଟ୍, ବାହାରି ଯାଅ। ଆଟ୍ ଲିଷ୍ଟ, ଅତି କମ୍ରେ। କମ୍ ଇନ୍, ଭିତରକୁ ଆସ। ସ୍ପିକ୍ ସ୍ଲୋଲି, ଧୀରେ ଧୀରେ କୁହ। ୱେଲ୍ ଡନ୍, ବହୁତ ବଢ଼ିଆ। ଫରଗେଟ୍ ଇଟ୍, ଏଇଟା ଭୁଲିଯାଅ। ଫରଗେଟ୍ that, ଏହାକୁ ଭୁଲିଯାଅ। କ୍ଲିୟର ଅପ୍, ସଫା କର। ଟେକ୍ କେୟାର, ଯତ୍ନ ନିଅ। Don't hesitate, କୁଣ୍ଠାବୋଧ କରନ୍ତୁ ନାହିଁ। ଷ୍ଟେ ଅପ୍, ରୁହ। ଗୁଡ୍ ଆଇଡ଼ିଆ, ଭଲ ଉପାୟ। ଗୋ ଷ୍ଟ୍ରେଟ୍, ସିଧା ଯାଅ। Not required, ଦରକାର ନାହିଁ। ଇନଡିଡ୍, ବାସ୍ତବରେ। କ୍ୟାରି ଅନ୍, ଜାରି ରଖନ୍ତୁ। ଆନ୍ସର୍ ମି, ମୋତେ ଉତ୍ତର ଦିଅ। ଟେକ୍ this, ଏହାକୁ ନିଅ। ଟ୍ରାଏ ଏଗେନ୍, ପୁଣି ଥରେ ଚେଷ୍ଟା କରନ୍ତୁ। କ୍ଲିନ୍ ଅପ୍, ସଫା କର। Not a bit, ଟିକିଏ ନୁହେଁ। ସି you tomorrow, କାଲି ଦେଖାହେବା। ହରି ଅପ୍, ଶୀଘ୍ର ଶୀଘ୍ର ଯାଅ। ହାଉ ଆବସର୍ଡ, କେତେ ଅବିଶ୍ୱାସନୀୟ। ସଟ୍ ଅପ୍, ଚୁପ୍ କର। ବିଲିଭ୍ ମି, ମୋତେ ବିଶ୍ୱାସ କର। କଲ୍ ମି ନାଓ, ମୋତେ ବର୍ତ୍ତମାନ ଡାକ। Call me back please, ଦୟାକରି ମୋତେ ଡାକନ୍ତୁ। I will call you, ମୁଁ ତୁମକୁ ଡାକିବି। I agree, ମୁଁ ସହମତ। I am at home, ମୁଁ ଘରେ ଅଛି। I have no idea, ମୋର କୌଣସି ଧାରଣା ନାହିଁ। ଫଲୋ ମି, ମୋତେ ଅନୁକରଣ କର ବା ମୋ ପଛରେ ଆସ। ଫଲୋ ହିମ୍, ତାଙ୍କୁ ପିଛା କର। ଏନ୍ଜୟ ୟୋରସେଲ୍ଫ, ନିଜକୁ ଉପଭୋଗ କର ବା ତୁମେ ଏନ୍ଜୟ କର। ଗଡ୍ ବ୍ଲେସ୍ you, ଭଗବାନ ତୁମର ମଙ୍ଗଳ କରନ୍ତୁ। ସି you, ପରେ ଦେଖା ହେବା। It's okay, ଠିକ୍ ଅଛି। ଟାଇମ୍ସ ଅପ୍, ସମୟ ପୂର୍ଣ୍ଣ ହେଲା। What's new, ନୂଆ କ'ଣ? He is my age, ସେ ମୋର ବୟସ।